ବାଲେଶ୍ୱର ସିମୁଳିଆ 16 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା। ମାଛ ବୋଝେଇ ଟ୍ରକକୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ଡ୍ରାଇଭରଙ୍କ ସମେତ ବସ୍ର 7 ଜଣ ଆହତ, 4 ଗୁରୁତରଙ୍କୁ ସିମୁଳିଆ ହସ୍ପିଟାଲରେ ଭର୍ତ୍ତି। ଇରାନ ଆମେରିକା ଯୁଦ୍ଧ ସ୍ଥିତି ମଧ୍ୟରେ କାଲି ଇସଲାମାବାଦରେ ପୁଣି ହୋଇପାରେ ଶାନ୍ତି ଆଲୋଚନା। 2 ଦିନ ମଧ୍ୟରେ କିଛି ବଡ଼ ହେବ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦୀର୍ଘ 40 ମିନିଟ୍ ଧରି ଫୋନରେ କଥା ହେଲେ ଟ୍ରମ୍ପ। ପଶ୍ଚିମ ଏସିଆ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ଦିନ 11ଟାରେ ପାଟନା ଲୋକଭବନରେ ଶପଥ ସମାରୋହ। ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ, ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା। ଶୀର୍ଷ ପଦ ଅଳଙ୍କୃତ କରିବାରେ ରାଜ୍ୟର ପ୍ରଥମ ବିଜେପି ନେତା ହେବେ ସମ୍ରାଟ। ଆଜିଠାରୁ ଓଡ଼ିଶା ଉପକୂଳରେ ସମୁଦ୍ରରେ ମାଛଧରା ବନ୍ଦ। ଜୁନ୍ 14 ଯାଏଁ 61 ଦିନ ପାଇଁ କଟକଣା ଲାଗୁ। ମାଛଙ୍କ ବଂଶବୃଦ୍ଧି ଉଦ୍ଦେଶ୍ୟରେ ସରକାରଙ୍କ ପଦକ୍ଷେପ। ବନ୍ଦ ରହିଛି ପାରାଦୀପରେ ପ୍ରାୟ 700 ଟ୍ରଲର। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ବିଗ୍ରହମାନଙ୍କ ବନକଲାଗି ହେବ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର, ମହାସ୍ନାନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।